ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣ? ଆଶା କରୁଛି ଭଲରେ ଥିବେ। ମୁଁ ଲିପି welcome କରୁଛି ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଏଇଟା ସକାଳୁ ମୁଁ ଆଉ ସୁଚି ଆମେ ଦୁଇ ଜଣ ରେଡ଼ି ହେଇକି ଏବେ ବାହାରିଛୁ ମନ୍ଦିର ଯିବା ପାଇଁ। ତ ଜଷ୍ଟ ମୁଁ ବାହାରିକି ବାହାରେ ଠିଆ ହେଇକି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଆମ ସେ ଦିଦି ବାସନକୁସନ ସବୁ ମାଜିକି ପୁରା ରେଡ଼ି ହେଇସାରିଲେଣି ରୋଷେଇ କରିବା ପାଇଁ। ତ ହଷ୍ଟେଲର ତ ଆପଣଙ୍କୁ ଦେଖନ୍ତୁ ଆଟମୋସ୍ଫିୟରଟା ଦେଖେଇ ଦେଉଛି କେମିତି କ'ଣ ଅଛି। ତ ଆଜି ଆମ ସୁଚିର ବାର୍ଥଡେ, ଆଉ ସମସ୍ତେ ୱିଶ୍ କରିଦିଅ ତଳେ। Happy birthday.
Thank you.
Suchi, ତୁ ଫୁଲ ତୋଳୁଛୁ, ଯଦି ସେ ଲୋକ ବାଡ଼େଇଲେ? ଆମର ଫୁଲ କଲେକ୍ଟ ହେଇଗଲା ଠାକୁରଙ୍କ ପାଇଁ। ତାପରେ ମନ୍ଦିରରେ ପହଞ୍ଚି ଆମେ ଭୋଗ ଥାଳି ନେଇ ଆସିଲୁ। ଦେଖନ୍ତୁ, ଏଇଟା ଫୁଲ ଆମେ ଯେଉଁଟା ଆଣିଥିଲୁ। ତାପରେ ସେ ଦୋକାନୀ ସେ କିଛି ଫୁଲ ଦେଲେ। ତାପରେ ଦୀପ, ବେଲପତ୍ର ଆଉ ନଡ଼ିଆ ଆଉ ରହିଲା ଆମର କ୍ଷୀର। ତ ତାପରେ ଟିକେ ଉପରକୁ ଅନେଇ ଟିକେ ଠାକୁରଙ୍କୁ ପ୍ରଣାମ କରିଦେଲୁ ପତାକାକୁ ଦେଖିକି। ତ ତାପରେ ଗଲୁ ପୂଜା ପାଇଁ। ତ ଦେଖନ୍ତୁ, ଆମ ଶିବଲିଙ୍ଗ ଆମର କେମିତି ପାଣି ପଡ଼ୁଛି କେମିତି ଦେଖନ୍ତୁ। ତ ଯେଉଁଠି ଆମର ଅନବରତ ସେଇଠୁ ପାଣି ଖସୁଥାଏ। ତ ତାପରେ ଆମର ପୂଜା କଲୁ। ତାପରେ ପୂଜା କରିସାରି ତ ଦେଖନ୍ତୁ, ଆମର ଯେଉଁ ବିଭିନ୍ନ ପ୍ରକାର ମନ୍ଦିର ଅଛି ନା, ତ ସେଠି ଯାଇକି ଆମେ ଟିକେ ପ୍ରଣାମ କଲୁ। ତ ଇଏ ଆମର ସନ୍ତୋଷୀ ମା, ମାନେ ମୋର ଫେଭରାଇଟ୍। ଯେଉଁ କହନ୍ତିନି, ମୁଁ ଯଦି ଦୁନିଆରେ ଯଦି କେଉଁ ମାଆଙ୍କୁ ଯଦି ଅଧିକ ମାନୁଥାଏ, ତ ସିଏ ହେଉଛନ୍ତି ସନ୍ତୋଷୀ ମା। ତ ତାଙ୍କୁ ଦେଖିଲେ ବହୁତ ଖୁସି ଲାଗେ। ଆଉ ଇଏ ଆମର ତାରେ ଆମର ସରି ମଙ୍ଗଳା ମା, ଯେଉଁ କହନ୍ତି ଜଗତ ଜନନୀ ଦୁଃଖହାରିଣୀ ମଙ୍ଗଳା ମା। ତ ଏସବୁ ଆଗରୁ ମୁଁ ଆକ୍ଚୁଆଲି ପ୍ରଣାମ କରିସାରିଥିଲି। ପ୍ରଣାମ ଏବେଟା ଏଇଟା ମୁଁ ଆପଣଙ୍କୁ ପରେ ଦେଖାଉଛି। ଆକ୍ଚୁଆଲି ମାନେ ପ୍ରଣାମ କରିସାରିଲା ପରେ ଭିଡ଼ିଓ କରିକି। ଇଏ ଆମର ପବନପୁତ୍ର ହନୁମାନ। ତ ଦେଖନ୍ତୁ, ଆଜି ତାଙ୍କର ମାନେ ହନୁମାନ ଆଜି କେମିତି ମାନେ ଦେଖାଯାଉ। ଆକ୍ଚୁଆଲି ଆଜି ଶନିବାର ସକାଶେ ଆଜି ତାଙ୍କୁ ମାନେ ଏତେ ସାରା ମାନେ ମନ୍ଦାର ମାଳ ମାନେ ଦିଆହେଇଛି ହନୁମାନଙ୍କୁ। ଦେଖନ୍ତୁ, କେତେ ସୁନ୍ଦର ଦେଖା ହେଉଛନ୍ତି ଆମର ହନୁମାନ, ବହୁତ ସୁନ୍ଦର ଦେଖାହେଉଛନ୍ତି। ତ ସେଥିପାଇଁ ଆଜି ମୁଁ ଡିଟେଲରେ ମାନେ ପୁରା ଗୋଟି ଗୋଟି କରି ମାନେ ସେଥିପାଇଁ ଆଜି ଦେଖେଇଲି ଟିକେ ହନୁମାନଙ୍କୁ। ତ ତାପରେ ଏଇଟା ଦେଖିଦିଅନ୍ତୁ, ପୁରା ପ୍ରପର୍ ଆମର ଶିବଜୀଙ୍କର ନନ୍ଦୀଙ୍କ ସହିତ ପ୍ରପର୍ ଭ୍ୟୁ। ତ ତାପରେ ଏଇଟା ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଲଞ୍ଚଟା ଦେଖାଉଛି ଆମର ଉଷୁନା ଭାତ। ଆକ୍ଚୁଆଲି ସେଠୁ ଆସିଲା ପରେ, ମନ୍ଦିରରୁ ଆସିଲା ପରେ ମୁଁ ଆପଣଙ୍କୁ ଆଉ କିଛି ଦେଖେଇ ପାରିନି, କାହିଁକିନା ମୁଁ ଆସିକି ଯେହେତୁ ନାଇଟ୍ ଡ୍ୟୁଟିରେ ଥିଲି ନା, ମୁଁ ଶୋଇ ପଡ଼ିଥିଲି। ସେଥିପାଇଁ ଆଉ କିଛି ବି କରିନି। ଉଠିଲି ସିଧା 1ଟା ବେଳକୁ ମୁଁ ଲଞ୍ଚ କଲି। ତ ଲଞ୍ଚରେ ଥିଲା ଏଇଟା ଆମର ହେଉଛି ବୁଟ ଡାଲି, ଆଳୁ ଭଣ୍ଡା ଏରା ସବୁ ପଡ଼ିକି ତରକାରୀଟେ ହେଇଥିଲା। ତାପରେ ଉଷୁନା ଭାତ ଥିଲା ଆଉ ବିନ୍ସ ଆଳୁ ଭଜା। ତ ବାସ୍, ଆଜି ଲଞ୍ଚରେ ଏତିକି ଥିଲା। ତ ତାପରେ ଏତିକି ସାରି ମୁଁ ଟିକେ ଏମିତି ଗଡ଼ୁଥିଲି। ତାପରେ ମୋତେ ଫୋନ୍ କଲା ସୁଚି। ଯେହେତୁ ଆଜି ସୁଚିର ବାର୍ଥଡ଼େ ଥିଲା ନା, ତ ସେ ତା'ର କେକ୍ କଟିଂ ହେଉଥିଲା, ତ ସେଥିପାଇଁ ସେ ମୋତେ ଫୋନ୍ କଲା। ମୁଁ ଗଲି ତଳକୁ, ଆମର ସେକେଣ୍ଡ ଫ୍ଲୋର୍କୁ ଗଲି କେକ୍ କଟିଂ ପାଇଁ। ତ ଦେଖନ୍ତୁ, ଦେଖେଇ ଦେଉଛି, ରୁହନ୍ତୁ ଟିକେ। ଦେଖନ୍ତୁ, ଏଇଟା ସୁଚିର କେକ୍। ସେ ନିଜେ ତା'ର ଧରିକି ଦୌଡ଼ିଛି, ଘରକୁ ଯିବ ବୋଲି ପୁରା ବ୍ୟସ୍ତ ଅଛି ନା। ତ ସମସ୍ତେ ଲେଟ୍ ଲେଟ୍ କରୁଥିଲେ ବୋଲି ନିଜେ କେକ୍ ଖୋଲିକି ନିଜେ ଆଣିକି ନେଇକି ଗଲା ସମସ୍ତଙ୍କୁ ଡାକିକି। ତ ଦେଖନ୍ତୁ, ଆମ ଦିଦିମାନେ, ଆମ ଷ୍ଟାଫ୍ ମାନେ ସବୁ ସମସ୍ତେ ଆସିପାରିନାହାନ୍ତି, କିଛି କିଛି ଆସିଛନ୍ତି। ତ ଦେଖନ୍ତୁ, ସମସ୍ତେ ପୁରା ରେଡ଼ି ଡକ୍ଟର ରୁମ୍ରେ ପୁରା ସମସ୍ତେ ପୁରା କେକ୍ ଥୋଇକି ପୁରା ତା ଫଟୋ ଫଟୋ ଉଠେଇକି ପୁରା ରେଡ଼ି ହେଉଛନ୍ତି ପୁରା କେକ୍ କଟିଂ କରିବା ପାଇଁ। ତାପରେ ସୁଚି ଆମର ଟିକେ ପୋଜ୍ ଫୋଜ୍ ଦେଲା ଟିକେ କେକ୍ ସହିତ।
Happy birthday to me. ତୁ ତତେ କାଟେଇବା ଦେମି। ହଉ, ତୁ କାଟ, ତାପରେ ମୁଁ ସମସ୍ତେ ବାଣ୍ଟିବି ଲୋ ମା, ଲେଟ୍ ହେଇଯିବ।
ତାପରେ ଫଗୁଣ ଲାଗିଲା ଭଲ।
ହେଲା, ଉଠିଆ। ତାପରେ ତମେ ଇଏ କରିଦିଏ। ହଁ, ଉଠିଆ। ମୁଁ ସମସ୍ତଙ୍କୁ କାଟି ଗୋଟେ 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 ଖୁଆଇବି। ଏଇ ଯେତିକି ଜଣ ଅଛୁ ଖୁଆଇବେ, ମୁଁ ଆଉ କୁଆଡ଼େ ବୁଲି ପାରିବିନି।
ଥିଲା, ସେକେଣ୍ଡ ଫ୍ଲୋରରେ ଥିଲା। ସେ ଯାଇଛି।
ଏ ମ୍ୟାଉ ମ୍ୟାଉ, ଶୋଇପଡ଼ ସେଇଠି। ମ୍ୟାଉରେ, ସେଟା କ'ଣ ଅନଉଛି? ମ୍ୟାଉ ମ୍ୟାଉ, ଏଇ। କୁଆଡ଼େ ଅନଉଛୁ? ତାପରେ ଇଭିନିଂରେ ଦେଖନ୍ତୁ, ଗୋଟେ ମୁଁ ଚକୋଲେଟ୍ ଖାଇଲି। ଏଟା ଆମର କ'ଣ ଚକୋଲେଟ୍ଟା ଦେଖନ୍ତୁ, ଏଇଟା ମୋତେ ଦେଇଥିଲା ଆମ ସ୍ତ୍ରୀ ଦେଇଥିଲା, ଆମର ଲଭେବୁଲ୍ ପର୍ସନ୍ ଆମ ଯେଉଁ ରୁମ୍ର। ତ ତାପରେ ଏଇଟା ମୁଁ ଆପଣଙ୍କୁ ଦେଖାଉଛି, ଆମର ଇଭିନିଂର ଡିନର୍ଟା ଦେଖାଉଛି। ଦେଖନ୍ତୁ, ଏଇଟା ହେଉଛି ଉଷୁନା ଭାତ। ତାପରେ ଆମର ଗୋଟେ ସନ୍ତୁଳା ଥିଲା ଆକ୍ଚୁଆଲି। ତ ସନ୍ତୁଳାଟା ସେ ଆକ୍ଚୁଆଲି କ'ଣ ସନ୍ତୁଳା ଥିଲା, କ'ଣ ଥିଲା, ସେଇଟା ମୁଁ ବି ଜାଣିପାରୁନି। ତ ଦେଖନ୍ତୁ, ଇଏ ତ ସବୁ ଆପଣ ଗୋଟେ ଗୋଟେ କରି ଦେଖାଉଛି। ଦେଖନ୍ତୁ, ତା ଭିତରେ ମୁଁ ଗୋଟେ ଜିନିଷ ପାଇଲି, ସୋୟାବିନ୍। ଆକ୍ଚୁଆଲି ଆମ ମାନେ ସନ୍ତୁଳାରେ ସୋୟାବିନ୍ ଆକ୍ଚୁଆଲି କିଏ ପକାଏ ମୁଁ ବି ଜାଣିନି। ମାନେ ଆପଣଙ୍କର ପଡ଼େ କି କ'ଣ ମୁଁ ତ କହିପାରିବି, ମାନେ କହିବେ ନା, ଆମର ତ ପଡ଼େନି। କିନ୍ତୁ ମୁଁ ଏଇ ହଷ୍ଟେଲରେ ଆସିକି ହିଁ ମାନେ ଏଇଠି ହିଁ ଦେଖୁଛି ଯେ ସନ୍ତୁଳାରେ ସୋୟାବିନ୍ ପଡ଼ିବାର। ତ ଏ ପୁଣି ଗୋଟେ ଦୁଇଟା ନାହିଁ, ସିଏ ପୁଣି ଭରପୁର ସୋୟାବିନ୍। ମାନେ ଆମର ହଷ୍ଟେଲରେ କିଛି ଥାଉ ନଥାଉ, କିନ୍ତୁ ସୋୟାବିନ୍ଟା କମ୍ପଲସରି। ସେ ଡାଲମାରେ ସୋୟାବିନ୍, ସନ୍ତୁଳାରେ ସୋୟାବିନ୍, ସୋୟାବିନ୍, ସୋୟାବିନ୍। ତ କ'ଣ କରିବା, ଦିଦିମାନଙ୍କ ପ୍ରୋଟିନ୍ ଅଭାବ ହେଉଛି, ଆମ ଦିଦିମାନେ କହିଲେ। ତ ତାପରେ ମୁଁ ପଳେଇ ଆସିଲି ଡ୍ୟୁଟି। ତ ବାସ୍, ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ ହେଉଛି। ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏତିକି କହି ରହୁଛି। ଜୟ।